ବୋଉ, ନଉନ ଯନ୍ତଣୀ କରିବ।
ମୁଁ ଯନ୍ତଣୀ କରିବି।
ଆଉ କ'ଣ କରିବ କି? ହଁ।
ମତେ ଶୋଷ କଲାଣି, ପାଣି ବି।
ହଁ, ପାଣି ପିଇ ଦଉନ।
ପିଇ ଦଉଛି। ଲେମ୍ବୁ ଅଛି?
ଦେଖୁନ ଯୋଉ ଇଏଟା।
ମୋ ଶୋଷ କଲାଣି, ମୁଁ ଆଉ ରହିପାରିବିନି। ଲେମ୍ବୁ ଏଇଠି କାଇଁ ନାହିଁ ତ।
ତା ଘାଣ୍ଟେ।
ତମେ ଆସ, ରାଗ ବହଳା ହେଇଗଲେ ହବନି ଘାଣ୍ଟି। ହେଇନି ବହଳିଆ।
ଏଇଆଡ଼େ ତ ଆଣିବ ହେରି।
ଦୋକାନରେ ଚାବି ନାହିଁ।
ଆହୁରି ପାଣି ଦିଆହବ ନା?
ହଁ, ଆଉ ପାଣି।
ଚାଉଳ ବୋଲି ସିଝୁଛି ଆଉ।
ସିଝିବନି ଏରାକ।
ଟିକେ ହସିଲେ ସିନା ହବ, ହସୁନାହାନ୍ତି କି କିଛି ନାହିଁ। ହଉ ଯା, ମଣ୍ଡା ଗଢ଼ିବ।
ଟିକେ ମଣ୍ଡା କରିବ।
ଆଁ?
ଗଢ଼ି ଦଉନି ଟିକେ।
ମତେ ହେରା କହନି।
ପୂଜାପୂଜି କରିବିନି।
ବାପା ପୁରା ପାଣି କରିଦେଇଛନ୍ତି।
ପାଣି?
ହଁ।
କି ଗଢ଼ିବ ଯାକ?
ବୋଉ ବାପା କହିଲେ ବାପା କହିଲେ କି କେହି ଯଦି ନ ଗଢ଼ି ପାରିବ, ବୋଉକୁ ଦବ, ସେ ଭଲ ଗଢ଼ିବ।
ଆଉ ଟିକେ ପାଣି ଆଣ, ଆଉ ଟିକେ ପାଣି। ହଁ, ମୁଁ କରିପାରିବିନି।
କରିପାରିବନି ତ?
ନାଇଁ।
ହଉ, ବାପା ଆଇଲେ କୁହାହବ।
ବାପା କୁଆଡ଼େ ଯାଇଛନ୍ତି?
ବିଲକୁ।
ସେମିତି ପାଣିଆ କରିଦେଲେ ମାଗ।
ଆରେ କରିଦେଇଛନ୍ତି ତ, ଆଉ କଣ କରିବା?
କରିଦେଇଛନ୍ତି। ମୁଁ ଯାଉଛି କ୍ଷୀର ପାଇଁ ଯିବି।
ବାପା ପରା କହିଥିଲେ କାଲି ନେଇକି ଆସିବ।
ନେଇକି କଣ ତାଙ୍କ ଲୋକ ଠେଲି ଦୁଇଁବେ ନା ଆଉ କଣ ଦୁଇଁକି ଆଣିଥାନ୍ତି।
ତମେ ତ ଆମର ଦୁହିଁକି ଆଣିଥାନ୍ତେ ଭାରି। ହଁ, ଭଲ ମଣ୍ଡାଟା ହେଇଛି। ବାକି କରୁନୁ, ଆଉ ଗୋଟେ କରି ଦେଇଦେ। ଲୋଭ ଛଡ଼େଇକି ପୁର ଦଉନୁ ବେ। ଥୋଇଦେ, ଥୋଇଦେ, ହେଇଗଲା, ହେଇଗଲା। ମିଟୁ ନା ଫିଟୁ?
ଆଉ କଣ ତରକାରୀ ହବ?
ତରକାରୀ ହେଇଗଲାଣି।
ଜିରା ଲଙ୍କା ଭାଜିଛ? ରୋଷେଇ ଯାଇଛି, ରୋଷେଇ କରି। କରିବ ଏତିକି, ଏଇ ଯୋଉ ହାତ ଲାଗିବ କଣ ଆଉ ଦଉଛି, ମୋର ମନେ ପଡୁନି।
ବ୍ରତ ଏଇଥିରେ ପରା।
ହୁଁ।
ଗଣ୍ଠି ପକେଇ ଦେଇଛ ନା ନାଇଁ?
ହଁ।
ଆଉ ବଢିଆ ହୁଳହୁଳି ହଉଛି।
ହଉଛି।
ହଁ।
ମୁଣ୍ଡିଆ ମାର। ଯା ନିଅ ବନ୍ଦା।
ଭୋକ।
ନାଇଁ ନାଇଁ, ଗୋଡ଼ କଣ ଯାଉଛି।
ଏଥିରୁ ଗଣିକି ଦୁବ ବନ୍ଦେଇବି।
ଦୁବଟା ଗଛ ଆଉ ନାହିଁ। ଯା। ଯା ଝିଅ। ଜିତୁ ଭଳିଆ ହେଇଛି, ଜିତୁ ଭଳିଆ ଦେଖାଯାଉଛନ୍ତି। ଆଲୋ, ଇଟିଲି ହାଣ୍ଡି।
ତାହେଲେ ତାକୁ ଥୋଇଦିଅ।
ଇଟିଲି ହାଣ୍ଡି ମହାପୁରୁ ଘର। ଅନୁ ଯାଉଛି କ୍ଷୀର ଚାଉଳ ଦେବାକୁ। ଜିତୁ ଦାଦା ଏଇଠି ଠିଆ ହେଇଛନ୍ତି ଏଇଠି।
ତମର ଦାଦା ନା ତମ ବାପାଙ୍କ?
ଏ ଦିଅର।
ଦବ କ୍ଷୀର?
କ୍ଷୀର କରିଦେବି। ଏ ତମ ବୋପା ମା ପାଠ ପଢ଼େଇଛନ୍ତି ବୋଲି ଜାଣିଛ। ମୋ ବୋପା ମା ତ ଖାଇବାକୁ ପାଉନଥିଲା, ପାଠ କ'ଣ ପଢ଼େ?
ମୁଁ ଆଇଲି, ମୁଁ ଆଇଲି।
ଦୋକାନ ଦୁଆର ଦେଲୁ।
ହଁ।
ବାପା କରିଛନ୍ତି ଲମ୍ବା ଲମ୍ବା।
ଲମ୍ବା ବ୍ରତ ହେଲେ ଭଲ।
ଆମ ତାକୁ ବାହାର ବ୍ରତ ପିନ୍ଧିବା କଥା ନା। ଆଉ ଗୋଟେ ଦେବି ତାକୁ।
ଥୋଉନ ତାକୁ ଦେଇକି। ତମର ତ ଶାଶୁ ଶ୍ୱଶୁର ନାହିଁ, କାହାକୁ ମୁଣ୍ଡିଆ ମାରିବ? ମହାପ୍ରଭୁଙ୍କୁ। ବ୍ରତ ପୂଜା ସଇଲା, ଭୋକ ଏବେ ଭାରି ଜୋରେ। 12ଟା ନ ହେଲାଣି ଲୁଆ, 12ଟା ହେଇଗଲାଣି। ସବୁଥର ପୂଜାପୂଜି ସରିକି ଖିଆପିଆ ହେଇଯାଉଥିଲା। ବୋଉଙ୍କର ଦେହ ହାତ ପୁରା ଝାଇଁଆ ହେଇଗଲାଣି, ମୋର ବି ହେଇଗଲାଣି। କିଛି ଖିଆପିଆ ହେଇନି ନା।
ମଣ୍ଡା ପିଠା।
ମୁଁ ମଣ୍ଡା ଖାଇବିନି, ମୁଁ ଚକୁଳି ଖାଇବି ପଛକେ।
ଚକୁଳି କରେ।
ମୁଁ ଖାଇବିନି ମଣ୍ଡା। ମଣ୍ଡା ପିଠା ତ ମୋତେ ଏମିତିରେ ଭଲ ନୁହଁ।
ବି ଚକୁଳି ଖାଇଲ।
ଭାତ ଯାଇକି ଦୁଇଟା ପିଠା ଫିଠା ଖାଇଦେଇକି ଭାତ ରୋଷେଇ କରାହବ। କେମିତି ଲାଗିଲା ସାଙ୍ଗମାନେ ଆମ ବ୍ରତ ଆଉ ମଣ୍ଡା ପିଠା?
ସବୁବେଳେ ପୁର ହେଗା।
ଯାଉଛି ଆଗ ଟିକେ ଖାଇଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି।